ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ରାଜ୍ୟବାସୀଙ୍କ ପାଇଁ ହାତ ଖୋଲିଦେଲେ। ଯୁବପିଢ଼ିଙ୍କ ସହ ବିଭିନ୍ନ ବର୍ଗଙ୍କ ପାଇଁ ଢାଳିଦେଲେ ଉପହାର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର କିଛି ଘଣ୍ଟା ପରେ ଡିକେ ଶିବକୁମାର ଏକ ମହତ୍ୱାକାଂକ୍ଷୀ ଛଅ-ସୂତ୍ରୀ କଲ୍ୟାଣ ଏବଂ ବିକାଶ ଏଜେଣ୍ଡା ଉନ୍ମୋଚନ କରିଛନ୍ତି। ଛାତ୍ରମାନଙ୍କ ପାଇଁ ମାଗଣା ବସ୍ ପାସ୍, ଏକ ରାଜ୍ୟ ସମର୍ଥିତ ଘରୋଇ ନିଯୁକ୍ତି ବିନିମୟ ଆଦି ବଡ଼ ଘୋଷଣା ହୋଇଛି। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଛାତ୍ର, ବେକାରୀ ଯୁବକ, ଚାଷୀ, ଘର ମାଲିକ ଏବଂ ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଘୋଷଣା କରିଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ତାଙ୍କ ସରକାର ଦେଇଥିବା ପ୍ରତିଶ୍ରୁତି କାମରେ କରି ଦେଖାଇବାକୁ ପ୍ରତିବଦ୍ଧ। ସବୁଠାରୁ ବଡ଼ ଘୋଷଣା ଥିଲା କର୍ଣ୍ଣାଟକର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଯାତ୍ରା ସୁବିଧା। ଶିବକୁମାର କହିଥିଲେ, ଯେତେବେଳେ ମୁଁ ବିଭିନ୍ନ ଅଞ୍ଚଳକୁ ଯାଉଥିଲି, ପୁଅମାନେ ମୋତେ ପଚାରିଥିଲେ କାହିଁକି କେବଳ ଝିଅମାନଙ୍କୁ ମାଗଣା ଯାତ୍ରା ଯୋଗାଇ ଦିଆଯାଉଛି। ତେଣୁ ଆମେ ବର୍ତ୍ତମାନ ଛାତ୍ରମାନଙ୍କୁ ମାଗଣା ବସ୍ ପାସ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ସେ କହିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଦୂର ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କୁ ଘରୋଇ କ୍ଷେତ୍ରରେ ସୁଯୋଗ ସହିତ ଯୋଡ଼ିବା ପାଇଁ ଏକ ରାଜ୍ୟ ସମର୍ଥିତ ନିଯୁକ୍ତି ବିନିମୟ ବ୍ୟବସ୍ଥା ପ୍ରତିଷ୍ଠାନ କରିବାର ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 10,000 ଯୁବ ସଂଘ ଗଠନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏହା ତାଙ୍କର ସ୍ୱପ୍ନ ବୋଲି କହିବା ସହ ଭାରତ ଯୋଡ଼ ଯୁବ କ୍ଲବ ବ୍ୟାନରରେ 10,000 ଯୁବ ସଂଗଠନ କରିବାକୁ ସେ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ପଞ୍ଚାୟତ ସ୍ତରରେ ଏବଂ ସହରାଞ୍ଚଳ କେନ୍ଦ୍ରଗୁଡ଼ିକର ୱାର୍ଡ ସ୍ତରରେ ଏହି ସଂଘ ଗଠନ କରାଯିବ। ପ୍ରତ୍ୟେକ କ୍ଲବରେ 150ରୁ 200 ସଦସ୍ୟ ରହିବେ ଏବଂ 10 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। Bureau report, OTV.